ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଭତ୍ତାକୁ ନେଇକରି। ଯେଉଁମାନେ ମଧୁବାବୁ ପେନ୍ସନ୍ ପ୍ଲାନ୍ରେ ଭତ୍ତା ପାଉଛନ୍ତି, କିଛି ନା କିଛି ଟଙ୍କା ସରକାରଙ୍କ ତରଫରୁ ସହାୟତା ପାଉଛନ୍ତି, ତ ସେ ସମସ୍ତଙ୍କର ଭତ୍ତା ବର୍ତ୍ତମାନ ବଢ଼ିଯାଇଛି। ତ ଆଜି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ରୂପେ କେଉଁମାନଙ୍କର ଭତ୍ତା ବଢ଼ିଛି ଏବଂ କିଏ କେତେ ଟଙ୍କା ବଢ଼ିକି ପାଇବେ, ଯେଉଁମାନେ ଆଗରୁ ଯେତେ ଟଙ୍କା ପାଉଥିଲେ ସେଥିରେ କେତେ ଟଙ୍କା ତାଙ୍କର ଏଡ଼୍ ହେଇପାରିବ, ସେସବୁ ଭିଡ଼ିଓର ଡିଟେଲ୍ସ ଜାଣିବା। ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଭତ୍ତାକୁ ନେଇକରି। ଯେଉଁମାନେ ମଧୁବାବୁ ପେନ୍ସନ୍ ପ୍ଲାନ୍ରେ ଭତ୍ତା ପାଉଛନ୍ତି, କିଛି ନା କିଛି ଟଙ୍କା ସରକାରଙ୍କ ତରଫରୁ ସହାୟତା ପାଉଛନ୍ତି, ତ ସେ ସମସ୍ତଙ୍କର ଭତ୍ତା ବର୍ତ୍ତମାନ ବଢ଼ିଯାଇଛି। ତ ଆଜି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ରୂପେ କେଉଁମାନଙ୍କର ଭତ୍ତା ବଢ଼ିଛି ଏବଂ କିଏ କେତେ ଟଙ୍କା ବଢ଼ିକି ପାଇବେ, ଯେଉଁମାନେ ଆଗରୁ ଯେତେ ଟଙ୍କା ପାଉଥିଲେ ସେଥିରେ କେତେ ଟଙ୍କା ତାଙ୍କର ଏଡ଼୍ ହେଇପାରିବ, ସେସବୁ ଭିଡ଼ିଓର ଡିଟେଲ୍ସ ଜାଣିବା। ତ ବନ୍ଧୁଗଣ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଭତ୍ତାକୁ ନେଇକରି ଅପଡ଼େଟ୍ ଦେଇଥାଉ ଚ୍ୟାନେଲରେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ସେମାନେ ଗୋଟିଏ ଲାଇକ୍ କରିବା ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଆତ୍ମୀୟ ସ୍ୱଜନ, ଯେଉଁ ରିଲେଟିଭ୍ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଭତ୍ତା ପାଉଛନ୍ତି, ସେ ସମସ୍ତେ ସହଜରେ ଜାଣିପାରିବେ କେଉଁମାନଙ୍କର କେତେ ଟଙ୍କା ବଢ଼ିଛି। ତ ବନ୍ଧୁଗଣ, ଗତକାଲି ଆମର ମଧୁବାବୁ ପେନ୍ସନ୍ ପ୍ଲାନ୍ରେ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କର ଟଙ୍କାକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି। ଆପଣମାନଙ୍କୁ ପୂର୍ବରୁ ସୂଚନା ଦିଆହେଇଥିଲା କି ସମସ୍ତଙ୍କର ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। କେତେକଙ୍କର 3500 ଟଙ୍କା ବି ବୃଦ୍ଧି କରାଯାଇଛି। ଯେଉଁମାନେ 1200 ଟଙ୍କା ପାଉଥିଲେ ଆଗରୁ, ଯାହାର 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି ତଥା ଯେଉଁମାନେ 80% ଅଧିକ ଡିଜାବିଲିଟି ଅଛନ୍ତି, ସେମାନଙ୍କର ଟଙ୍କା ଆଗରୁ ବଢ଼ିଯାଇଛି। କିନ୍ତୁ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କର 3000 ଟଙ୍କାକୁ ବର୍ଦ୍ଧିତ ହେବାର ଥିଲା, କିନ୍ତୁ କିଛି କାରଣବଶତଃ ସରକାର ସେଇଟା ଡିକ୍ଲେୟାର କଲେନି। ତ ସେଥି ବାବଦରେ ଆଗକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଜାଣିବା କାହାର କେତେ ଟଙ୍କା ବଢ଼ିଛି, ଯେ ଯେଉଁ କାଲି ସୂଚନା ଦେଇଛନ୍ତି ସରକାର, ସେଇଟା କାହାର କେତେ ଟଙ୍କା ବଢ଼ିଛି, ସେ ବାବଦରେ ସମ୍ପୂର୍ଣ୍ଣ ଜାଣିବା ଆସନ୍ତୁ। ତ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଜାଣିବା ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କର ବର୍ତ୍ତମାନ ସରକାର ତାଙ୍କର 400 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯେଉଁମାନେ 1000 ଟଙ୍କା ପାଉଥିଲେ, ପରବର୍ତ୍ତୀ ଟାଇମ୍ରେ ସେଇଟା ମଇ ମାସରୁ ଆପଣଙ୍କର 1400 ଟଙ୍କା ପାଇବେ ଏବଂ ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କର ପୁଣି 400 ଟଙ୍କା ବଢ଼ିଛି ଏବଂ ତାଙ୍କର 1600 ଟଙ୍କା ହେବ। ସେମାନଙ୍କୁ ବି ମଧ୍ୟ ମଇ ମାସରୁ ଦିଆଯିବ। କିନ୍ତୁ ଗୋଟିଏ ବଡ଼ ଘଟଣା ଆସୁଛି କି ଯେଉଁମାନଙ୍କର ଟଙ୍କା ଫାଷ୍ଟ ବଢ଼ିଯାଇଛି, ଯେଉଁମାନଙ୍କୁ 3500 ଟଙ୍କା ହେଇଯାଇଛି, ସେମାନଙ୍କ ଟଙ୍କାକୁ ବଢ଼ାଇଯିବ ନାହିଁ। ସେଇଟା ସରକାରଙ୍କ ତରଫରୁ ଗୋଟେ ସୂଚନା ଆସୁଛି କି ଯେଉଁମାନଙ୍କଟା ଗୋଟେ ଥରେ ବଢ଼ିଯାଇଛି, 3500 ଟଙ୍କା ସେମାନେ ପାଉଛନ୍ତି, ସେମାନଙ୍କ ଟଙ୍କା ଯଥେଷ୍ଟ ହୋଇଯାଇଛି ବୋଲି କହିଛନ୍ତି। ଏବଂ ସେମାନଙ୍କର ଯେଉଁ 400 ଟଙ୍କା ଏଇଟା ସମସ୍ତଙ୍କ ବଢ଼ିବା କଥା କୁହାଯାଉଛି, ସେମାନଙ୍କର 400 ଟଙ୍କା ବଢ଼ିବ ନାହିଁ। କେବଳ ଯେଉଁମାନେ 1000 ଟଙ୍କା କିମ୍ବା 1200 ଟଙ୍କା ପାଉଛନ୍ତି, ସେମାନଙ୍କର ଭତ୍ତା ଟଙ୍କା ବଢ଼ିବ। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କହୁଛନ୍ତି, ଯେଉଁମାନେ 3500 ଟଙ୍କା ପାଉଥିଲେ, ସେମାନେ 3900 ଟଙ୍କାକୁ ବୃଦ୍ଧି ହେବ ତାଙ୍କର ଭତ୍ତା ଟଙ୍କା ବୋଲି। କିନ୍ତୁ ସେଇଟା କେତେ ଭାବରେ ସେମାନେ କେଉଁଠି ଇନଫର୍ମେସନ୍ ପାଇଛନ୍ତି, ସେଇଟା ଜଣାପଡ଼ୁନି। ଆମର ପାଖକୁ ଯଦି ସଠିକ୍ ଇନଫର୍ମେସନ୍ ଆସିବା, ସେ ତାକୁ ନେଇ ଆମେ ପ୍ରପର୍ ଭିଡ଼ିଓ ବନେଇବୁ, ପ୍ରପର୍ ଇନଫର୍ମେସନ୍ ଦେବୁ ଆପଣମାନଙ୍କୁ। ଆମ ପାଖରେ ଖାଲି ଏତିକି ସୂଚନା ଅଛି କି ଯେଉଁମାନେ ମଧୁବାବୁ ପେନ୍ସନ୍ ପ୍ଲାନ୍ରେ 1000 ଟଙ୍କା ପାଉଥିଲେ କିମ୍ବା ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କର ସରକାର ବଢ଼େଇବାର ଥିଲା, କିନ୍ତୁ ତାଙ୍କର 3000 ଟଙ୍କା ନ କରି ବର୍ତ୍ତମାନ କେବଳ 400 ଟଙ୍କା ଲେଖା ବୃଦ୍ଧି କରିଛନ୍ତି, ଯାହାଫଳରେ ଯେଉଁମାନେ 1000 ଟଙ୍କା ହେଇଛି ତାଙ୍କର 1400 ଟଙ୍କା ହେବ ଏବଂ ଯେଉଁମାନେ 1200 ଟଙ୍କା ପାଉଛନ୍ତି ତାଙ୍କର 1600 ଟଙ୍କା ହେବ। ତ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ସେ ସରକାର ବିଚାର କଲେ, ସେମାନେ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ତାଙ୍କର 3000 ଟଙ୍କା ବୃଦ୍ଧି ହେଇପାରୁନାହିଁ, ସେଥିପାଇଁ ସେ 400 ଟଙ୍କା କେବଳ ବଢ଼େଇ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର ଟଙ୍କା ବର୍ଦ୍ଧିତ ହେବା କଥା, ବଢ଼ିବା କଥା ସରକାରଙ୍କ ତରଫରୁ। ତାଙ୍କର ଯେଉଁ 3000 ଟଙ୍କା ପାଇବା କଥା, ସେଇଟା ବର୍ତ୍ତମାନ ସରକାର ଡିକ୍ଲେୟାର କରିବା କଥା। ବହୁତ ଦିନ ଧରିକି ସେମାନେ ଅପେକ୍ଷା କଲେଣି, ପାଖାପାଖି ଆମର 10 ମାସ ହେଇଗଲାଣି, ଯେଉଁଟାକି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା କି ସମସ୍ତଙ୍କର ଭତ୍ତା ଟଙ୍କାକୁ 3000 ଟଙ୍କା କରାଯିବ। ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କୁ ସବୁ ଭତ୍ତା ଟଙ୍କା ବଢ଼ି ସାରିଲାଣି, ଯେଉଁମାନେ ଭତ୍ତା ପାଉଥିଲେ ସମସ୍ତଙ୍କର ଟଙ୍କା ବୃଦ୍ଧି ହେଇସାରିଲାଣି। କିନ୍ତୁ ଆମ ଓଡ଼ିଶାରେ ପାଖାପାଖି 45 ଲକ୍ଷ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିବାର ବାକି ଅଛି। ଯେଉଁମାନେ କି ବର୍ତ୍ତମାନ 1000 1200 ଟଙ୍କା ପାଉଛନ୍ତି, ସେମାନଙ୍କର 3000 ଟଙ୍କାକୁ ବର୍ଦ୍ଧିତ କରିବାର ଥିଲା, କିନ୍ତୁ ସରକାର ତାହା ନ କରି ବର୍ତ୍ତମାନ କେବଳ 400 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ଲୋକମାନଙ୍କର ଭିତରେ, ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। କେବଳ 400 ଟଙ୍କାରେ କ'ଣ ହେବ? ଯେଉଁମାନେ 3000 ଟଙ୍କାକୁ ଧରି ଅପେକ୍ଷା କରିଛନ୍ତି ଏତେ ଦିନ ପର୍ଯ୍ୟନ୍ତ, ପାଖାପାଖି ଗୋଟେ ବର୍ଷ ହେଲାଣି, ବର୍ତ୍ତମାନର ଦରଦାମ, ବର୍ତ୍ତମାନର ଯେପରି ଆପଣଙ୍କର ସାମଗ୍ରୀର ରେଟ୍ ବଢ଼ୁଛି, ସେମାନେ ବର୍ତ୍ତମାନ ଚଲିବେ କେମିତି? ଆପଣମାନେ ଜାଣିଥିବେ, ଯେଉଁମାନେ ଭତ୍ତା ପାଉଛନ୍ତି ବର୍ତ୍ତମାନ ସମସ୍ତେ କିଛି ନା କିଛି ତାଙ୍କର ଅସୁବିଧା ରହିଛି। ଯେଉଁମାନେ କିଏ ଗୋଟେ ଭିନ୍ନକ୍ଷମ, କିଏ ଗୋଟେ ବିକଳାଙ୍ଗ, କିଏ କେଉଁମାନେ ବୃଦ୍ଧା ବୃଦ୍ଧି ହେଇସାରିଲେଣି, ତ ସେଇ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ସରକାରକୁ ତାକୁ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଏବେ ଯୁଗରେ 1000 ଟଙ୍କାର କିଛି ଭ୍ୟାଲୁ ନାହିଁ, 1200 ଟଙ୍କାର କିଛି ଭ୍ୟାଲୁ ନାହିଁ, 1400 ଟଙ୍କାର କିଛି ଭ୍ୟାଲୁ ନାହିଁ। ତ ସେମାନେ ଗୋଟେ ମନରେ ଦୃଢ଼ ଆଶା ବାନ୍ଧିଥିଲେ କି ସମସ୍ତଙ୍କର ଟଙ୍କାକୁ 3000 ଟଙ୍କା ପ୍ଲସ୍ 3500 ଟଙ୍କା ପ୍ଲସ୍ ଟଙ୍କା ସରକାର ଦେବେ ବୋଲି। କିନ୍ତୁ ବର୍ତ୍ତମାନ 400 ଟଙ୍କା ଯେଉଁ ବୃଦ୍ଧି କରାଯାଇଛି, ସେଇଟା କ'ଣ ହେବ, ତାଙ୍କର କିଛି କାମରେ ଆସିବ ନାହିଁ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଆଗାମୀ ଦିନରେ ଯେଉଁ 3000 ଟଙ୍କା ଭତ୍ତା ହେବାର ଅଛି, ସେଇଟା ହେବ କି ନାହିଁ, ସେଥି ବାବଦରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଯେଉଁଟା ସରକାରଙ୍କ ପାଖରୁ ଯେଉଁ ସୂଚନା ମିଳୁଥିଲା କି ସେ ଭବିଷ୍ୟତରେ ଆପଣଙ୍କର 3000 ଟଙ୍କା କରିବେ ବୋଲି, କିନ୍ତୁ ସେଇଟା ବର୍ତ୍ତମାନ 400 ଟଙ୍କା ବଢ଼ିଛନ୍ତି। ତ ଆଗାମୀ ଦିନରେ ସେ ସବୁ ବଢ଼ିବ କି ନାହିଁ, ସମସ୍ତଙ୍କୁ 3000 ଟଙ୍କା ମିଳିବ ନାହିଁ, ମିଳିବ କି ନାହିଁ, ସେସବୁର ଡିଟେଲ୍ସ ଆମେ ଆଗାମୀ ଭିଡ଼ିଓ ମାନକେ ଜାଣିବା। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସହଜରେ ପହଞ୍ଚିଯିବ, ଆପଣ ସହଜରେ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ପାଇଁ ଆମ ପାଖରେ ଏତେ ସୂଚନା ଅଛି କି ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନଙ୍କର ବଢ଼ିକି 1400 ଟଙ୍କା ହେବ ଏବଂ ଯେଉଁମାନେ 1200 ଟଙ୍କା ପାଉଥିଲେ ସେମାନଙ୍କର ବଢ଼ିକି 1600 ଟଙ୍କା ପ୍ରଦାନ କରାଯିବ। ସେଇଟା ବି ଆପଣଙ୍କର ଏଇ ମେ ମାସରୁ ଲାଗୁ ହେବ। ମେ ମାସରୁ ଯେଉଁମାନେ ଆକାଉଣ୍ଟରେ ପାଉଛନ୍ତି କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟଙ୍କା ପାଉଛନ୍ତି, ସେମାନଙ୍କୁ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଗକୁ ଆଉ କିଛି ଇନଫର୍ମେସନ୍ ଯଦି ଆସିବ, ନିଶ୍ଚୟ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣଙ୍କର ପାଖରେ ଅଲଗା କିଛି ଯଦି ଇନଫର୍ମେସନ୍ ଅଛି ଭତ୍ତାକୁ ନେଇକରି, ଯେଉଁମାନେ 3500 ଟଙ୍କା ପାଉଛି ତାଙ୍କର ବଢ଼ିବ ନାହିଁ ବୋଲି ଗୋଟେ ବଡ଼ ସୂଚନା ଆସୁଛି ଇଣ୍ଟରନାଲି, ତ ସେଇଟା କେତେ ସତ୍ୟାସତ୍ୟ ଅଛି ଆପଣ ବି ଜାଣିଥିବେ ବୋଧେ, ଯେଉଁମାନେ ଭତ୍ତା ପାଉଛନ୍ତି। ତ ଆପଣଙ୍କ ପାଖରେ ଯଦି ସୂଚନା ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି ବର୍ତ୍ତମାନ, କେତେ ଟଙ୍କା ଆପଣ ଆକ୍ସେପ୍ଟ କରୁଛନ୍ତି ସରକାରଙ୍କ ତରଫରୁ, ସେଇଟା ଲେଖିକି ଜଣାନ୍ତୁ, ଯାହାଫଳରେ ସରକାରଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ନିଶ୍ଚିତ ଭାବରେ ସରକାରକୁ କିଛି ଏଫେକ୍ଟ କରିବ। ତ ବନ୍ଧୁଗଣ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମେମାନେ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ ଆଜ୍ଞା ମାନେ।